ଚିନ୍ମୟ, ବର୍ତ୍ତମାନ ସମୟରେ ଦୁଇଟି ବଡ଼ କଥା। ଗୋଟିଏ ହେଲା, ବିଜୟ ମହାପାତ୍ରଙ୍କ ସୂଚନା ମୁତାବକ ସରକାର ସମ୍ପୂର୍ଣ୍ଣ ଭାବରେ ଖୋଲା କରିବା ପାଇଁ ସପକ୍ଷରେ ନାହାନ୍ତି ବା ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଇଣ୍ଟରନ୍ୟାସନାଲ ରିପୋର୍ଟ, ନ୍ୟାସନାଲ ରିପୋର୍ଟ ଏସବୁର ତର୍ଜମା କରାଯାଉଛି। ଇଏ ହେଲା ଏକ ନମ୍ବର କଥା ଯେ ତର୍ଜମାର ଆଉଟପୁଟ୍ କ'ଣ ହେବ। ଦ୍ୱିତୀୟ କଥା ହେଲା, ଯେତେବେଳେ ଓଡ଼ିଶାର ସ୍ଥିତି ଆମେ ଦେଖୁଛନ୍ତି, ତୃତୀୟ ଲହର ପାଇଁ ଆମର ପ୍ରସ୍ତୁତି କେତେ? ଆମେ କାରଣ କରୋନା ଆସିନଥିଲା ଯେତେବେଳେ, ସେବେଠୁ ଆମେ କରୋନା ହସ୍ପିଟାଲ ଓଡ଼ିଶାରେ ପ୍ରଥମ ରାଜ୍ୟ ଭାବରେ କରିଛନ୍ତି ଦେଶର। ତେଣୁ ସ୍ୱାଭାବିକ ଭାବରେ ଆମ ପ୍ରସ୍ତୁତି କେତେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶା ଯେଉଁଭଳିଆ ଭାବରେ କରୋନାର ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରକୁ ଅତି ସଫଳତାର ସହିତ ମୁକାବିଲା କଲା ଏବଂ ଯେଉଁଥିପାଇଁ କି ଆଜି IIT Kanpur ଯେଉଁ ସର୍ଭେ ଯେଉଁ କରିଛି ଏବଂ ଯେଉଁ ତାଙ୍କର ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ ସେ କହିଛନ୍ତି ଯେ ଓଡ଼ିଶାରେ ତୃତୀୟ ଲହରରେ ସେତେଟା ପ୍ରଭାବ ପଡ଼ିବନି। କାରଣ ଓଡ଼ିଶା ଯେଉଁଭଳିଆ ଭାବରେ କୋଭିଡ଼କୁ ମ୍ୟାନେଜମେଣ୍ଟ କରୁଛି, କୋଭିଡ଼କୁ ଯେଉଁଭଳିଆ ଭାବରେ କୋଭିଡ଼କୁ ରୋକିବା ପାଇଁ ବା ସଂକ୍ରମଣ ଚେନ୍କୁ ରୋକିବା ପାଇଁ ଯେଉଁ ପ୍ରସ୍ତୁତ କରୁଛି, ନିଶ୍ଚିତ ଭାବରେ ତା ଫଳପ୍ରଦ ହେବ। ଏବଂ ଯେଉଁଥିପାଇଁ କି ସେମାନେ କହୁଛନ୍ତି ଯେ ତୃତୀୟ ଲହର ଓଡ଼ିଶାକୁ ଏତେଟା ପ୍ରଭାବ ପକାଇବ ନାହିଁ। କାରଣ ଆପଣ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ ଲହରୀ ଚାଲିଛି ଏବଂ ଦ୍ୱିତୀୟ ଲହରରେ ଆପଣ ଜାଣିଥିବେ, ରାଜ୍ୟ ସରକାର ଯେତେବେଳେ ଜୀବନ ଜୀବିକା ପାଇଁ କେତେ ଗୁଡ଼ିଏ କଟକଣା କୋହଳ କରିଛନ୍ତି ସତ, କିନ୍ତୁ ଆପଣ ଜାଣିଥିବେ ଆଜି ବି ସକାଳ 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି, ତାହା ବି ସାମାଜିକ ଦୂରତା ବଜାୟ ରଖି କରାଯାଉଛି। ଏବଂ ତିନୋଟି ସହର ଯେଉଁଠିକି ସଂକ୍ରମଣ ବଢ଼ୁଥିଲା, କଟକ, ଭୁବନେଶ୍ୱର ଏବଂ ପୁରୀ, ସେଠି ମଧ୍ୟ ଆପଣ ଜାଣିଥିବେ ସାପ୍ତାହିକ ସଟ୍ଡାଉନ୍ ମଧ୍ୟ କରାଯାଉଛି। ତା ସହିତ କୋଭିଡ଼ ନିୟମକୁ କିଭଳି ଭାବରେ ଲୋକମାନେ କଡ଼ାକଡ଼ି ଭାବରେ ପାଳନ କରିବେ, ସାମାଜିକ ଦୂରତା ବଜାୟ ରଖିବେ, ମାସ୍କ ପିନ୍ଧିବେ, ଏକଥା ମଧ୍ୟ ରାଜ୍ୟ ସରକାର ପ୍ରତ୍ୟେକ ଦିନ ଲୋକଙ୍କୁ ସଚେତନ କରୁଛନ୍ତି ଗଣମାଧ୍ୟମ ଜରିଆରେ। ଏବଂ ତୃତୀୟ ଲହର ଯେତେବେଳେ ଆଗୁଆ ଆସୁଛି, ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି ବା ନୀତି ଆୟୋଗ କହୁଛି ଯେ ତୃତୀୟ ଲହର ପାଇଁ ପାଖାପାଖି କେନ୍ଦ୍ର ସରକାର କହିଥିଲେ 600 ବେଡ଼୍ କରିବା ପାଇଁ, ରାଜ୍ୟ ସରକାର କିନ୍ତୁ 3000 ବେଡ଼୍ର ପ୍ରସ୍ତୁତ କରିଛନ୍ତି। ଏବଂ ତୃତୀୟ ଲହରରେ ଯେହେତୁ ଅଧିକ ଶିଶୁ ଆକ୍ରାନ୍ତ ହେବେ, ତେଣୁ ସ୍ୱାସ୍ଥ୍ୟ ବିଭାଗ ଶିଶୁ ଚିକିତ୍ସା ଉପରେ ଫୋକସ୍ ଦେଇଛନ୍ତି। ସ୍ୱତନ୍ତ୍ର ଭାବରେ ଡାକ୍ତର, ନର୍ସ ଏମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି। ଶିଶୁ ଭବନକୁ ସେଣ୍ଟର ଅଫ୍ ଏକ୍ସଲେନ୍ସି ଘୋଷଣା କରାଯାଇଛି, ସେଠି ମଧ୍ୟ ICU ଏବଂ ବେଡ଼୍ କରାଯାଇଛି। ସବୁ ଜିଲ୍ଲା ସ୍ତରରେ ଟାସ୍କଫୋର୍ସ ଗଠନ କରାଯାଇଛି ଏବଂ ସେଠାରେ ମଧ୍ୟ ଶଯ୍ୟା ସଂରକ୍ଷଣ କରାଯାଇଛି ସମସ୍ତ ମେଡ଼ିକାଲ ରେ। ଏବଂ ତା ସହିତ ରାଜ୍ୟ ସରକାର କହିଛନ୍ତି, ଯେଉଁ ଶିଶୁମାନେ ଯାଉଛନ୍ତି ହସ୍ପିଟାଲକୁ, ତାଙ୍କର ଆର୍ଟିଫିସିଆଲ ଟେଷ୍ଟ କରାଯାଉଛି। ଏବଂ ମୋଟାମୋଟି ଭାବରେ ସରକାର ତୃତୀୟ ଲହର ପାଇଁ ସବୁ ସ୍ତରରେ ପ୍ରସ୍ତୁତ ହୋଇଛନ୍ତି। ନିଜେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ, ACS, ଏ ସମସ୍ତେ ମନିଟରିଂ କରୁଛନ୍ତି ଡେଲି ଡେଲି କିଭଳି ଭାବରେ ତୃତୀୟ ଲହରକୁ ରୋକାଯାଇପାରିବ। କିନ୍ତୁ ଏଥିରେ ଲୋକମାନଙ୍କର ମଧ୍ୟ ସହଜ ରହୁଛି, ଲୋକମାନେ କିଭଳି ଭାବରେ କୋଭିଡ଼ ନିୟମକୁ ମାନିବେ।
ନିଶ୍ଚୟ, କିନ୍ତୁ ଚିନ୍ମୟ, ଗୋଟିଏ ପଟେ ଯେମିତି ବର୍ତ୍ତମାନ ସମୟରେ ସରକାର ପ୍ରସ୍ତୁତ ରହିଛନ୍ତି ତୃତୀୟ ଲହରକୁ ନେଇ ଏବଂ ବର୍ତ୍ତମାନ ବି ଲୋକମାନଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି।
ଅନ୍ୟପଟେ ଯେଉଁଥିପାଇଁ କି ଏହି ସଫଳତା ଓଡ଼ିଶାକୁ ମିଳୁଛି ଏବଂ କାନପୁର IIT ମଧ୍ୟ କହିଛି ଯଦି ବି ଅକ୍ଟୋବରରେ ପିକ୍କୁ ଯାଏ।
କିନ୍ତୁ ୟା ଭିତରେ କଥା ହେଉଛି, ଯେତେବେଳେ ତୃତୀୟ ଲହରର ଆଶଙ୍କା ରହୁଛି, ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି, ୟା ଭିତରେ ଯେଉଁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ପୁରା କୋହଳ ଯଦିଓ ନ ହୋଇପାରେ, କିଛିଟା ନିୟମ ପୁଣି ଥରେ ଆସିପାରେ। ଯେଉଁ ନୂଆ ଗାଇଡଲାଇନ୍ କଥା କୁହାଯାଉଛି ସେପ୍ଟେମ୍ବର ମାସର, ଏ ନୂଆ ଗାଇଡଲାଇନରେ କୋଉ କୋଉ ଦିଗକୁ ଗୁରୁତ୍ୱ ଦିଆଯିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଅଗଷ୍ଟ ପରେ ଯେବେ ସେପ୍ଟେମ୍ବର ଯେଉଁ ନୂଆ ଗାଇଡ଼ଲାଇନ୍ 1 ତାରିଖଠୁ ଆସିବ ଏବଂ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ ଏ ନେଇକି ମୁଖ୍ୟ ଶାସନ ସଚିବ ଉଦ୍ବୋଧନ ଦେବେ। କିନ୍ତୁ ଏଇ ଯେଉଁ ରହିଛି ନୂଆ ଗାଇଡ଼ଲାଇନ୍ରେ କେଉଁ କେଉଁ ଦିଗକୁ ବିଚାରକୁ ନିଆଯିବ, ଆପଣ ଜାଣିଥିବେ ଯେ ଯାହା ବର୍ତ୍ତମାନ ଗୋଟେ ସେଇ କାନପୁର IIT ବା ବିଭିନ୍ନ ବିଶେଷଜ୍ଞମାନେ କହିଥିଲେ ଯେ ଓଡ଼ିଶାରେ ଜୁଲାଇ ମାସ ବେଳକୁ ସଂକ୍ରମଣ 6000 ତଳକୁ ଆସିବ, କିନ୍ତୁ ତାହା ଆସିନାହିଁ। ଏବଂ କିଛି ଦେଖିବେ କଟକ ଏବଂ ପୁରୀରେ ସଂକ୍ରମଣ କମିଥିଲେ ମଧ୍ୟ ଭୁବନେଶ୍ୱରରେ ଯେଉଁ ଅନୁସାରେ, ଖୋର୍ଦ୍ଧାରେ କୁହାଯାଇଥିଲା ଯେଉଁ ଅନୁସାରେ ଆଶା କରାଯାଉଛି ସେ ଅନୁସାରେ କମିନି, ଯେଉଁଥିପାଇଁ କି ତିନିଟି ସହରରେ ସାପ୍ତାହିକ ସଟ୍ଡାଉନ୍ ଲାଗି ରହିଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଏବଂ WHOର ନିୟମ, ତା ସହିତ ବିଶେଷଜ୍ଞମାନଙ୍କର ମତ, ବିଭିନ୍ନ ସର୍ଭେ ଏବଂ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ 4 ମାସ ଧରି ଯେଉଁ ସର୍ଭେଲାନ୍ସ କରାଯାଉଛି ସେ ତଥ୍ୟ ଏବଂ କେଉଁ ଜିଲ୍ଲାରେ କେତେ ସଂକ୍ରମଣ ରହୁଛି, ଲୋକଙ୍କ ବ୍ୟବହାର କେମିତି ରହୁଛି, କେତେ ଲୋକ ଗୁରୁତର ହେଇକି ଅଛନ୍ତି, କେତେ ଲୋକ ହସ୍ପିଟାଲାଇଜ୍ ଅଛନ୍ତି, ଏ ସବୁ ଡାଟାକୁ ରାଜ୍ୟ ସରକାର ସଂଗ୍ରହ କରୁଛନ୍ତି ଏବଂ ତାକୁ ସମୀକ୍ଷା ମଧ୍ୟ।
ସବୁ ଡାଟାକୁ ତର୍ଜମା କରାଯାଉଛି ଆଉ ତର୍ଜମା କରିବା ପରେ ସେପ୍ଟେମ୍ବର ମାସର ଗାଇଡଲାଇନ୍ ନିଶ୍ଚିତ ଭାବରେ ପ୍ରସ୍ତୁତ କରାଯିବ। ଚିନ୍ମୟ ମହାପାତ୍ର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଆମ ସହିତ ସାମିଲ ହେଲେ। ଆମ ସିନିୟର ରିପୋର୍ଟର ଭୁବନେଶ୍ୱରର। ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କଲେ। କିନ୍ତୁ ୟାରି ଭିତରେ ଗୋଟିଏ ପ୍ରଶ୍ନ ଅସମାହିତ, ତାହା ହେଲା କେହି ଯେହେତୁ ଏଭଳି ଏକ କରୋନା ବା ମହାମାରୀକୁ ଆକଳନ କରିବା ମୁସ୍କିଲ ବା କଷ୍ଟକର ବ୍ୟାପାର, ତେଣୁ ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟି ରଖି ପରବର୍ତ୍ତୀ ପଦକ୍ଷେପ ନିଆଯିବ।